କାଳପୁରୁଷ କୁଣ୍ଡଳୀର ସପ୍ତମ ରାଶି ହେଉଛି ତୁଳା ରାଶି। ଆଜି ଆମେ ସେଇ ତୁଳା ରାଶିର ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ତୁଳା ରାଶିର ଯୋଉ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କର ଏଇ 2022 ମସିହାରେ କିପରି ଯିବ ତାଙ୍କ ପାରିବାରିକ ଜୀବନ, ତାଙ୍କ ବ୍ୟବସାୟ, ତାଙ୍କ କର୍ମକ୍ଷେତ୍ର, ଚାକିରି, ତାଙ୍କର ଲଭ୍ ଲାଇଫ, ମ୍ୟାରେଜ ଲାଇଫ, ଆୟ ବ୍ୟୟ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା। ଜାଣିବା ପୂର୍ବରୁ ମୁଁ ଗୋଟେ କଥା ତୁଳା ରାଶିର ବ୍ୟକ୍ତିମାନଙ୍କୁ 2022 ପାଇଁ କହିଦଉଛି କି ଏଇ ବର୍ଷ ଆପଣମାନେ ମନରୁ ଡର ଦୂର କରିକି ସଂଘର୍ଷ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦି ସଂଘର୍ଷ କରିବେ ଏଇ ବର୍ଷ, ତାହେଲେ ସଫଳତା ନିହାତି ମିଳିବ। ପ୍ରଥମେ ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟ ଆଉ ଧନ ବିଷୟରେ କଥା ହେବା। ଏଇ ବର୍ଷ ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ବର୍ଷ 26 ଫେବୃଆରୀରୁ ନେଇକି 4 ଏପ୍ରିଲ ଯାଏଁ ଆପଣମାନଙ୍କ ସପ୍ତମାଧିପତି ଚତୁର୍ଥ ସ୍ଥାନରେ ଉଚ୍ଚ ରହିକି ରୁଚକ ନାମକ ମହାପୁରୁଷ ଯୋଗ ବନେଇବେ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ବର୍ଷ ଜୋଶ ପୁରା ହାଇ ରହିବ, କିଛି କରିଯିବାର ଜୋଶ ରହିବ ଆପଣମାନଙ୍କ ଭିତରେ। ତା ସହିତ ଏଇ ବର୍ଷ ଆପଣମାନେ ବ୍ୟବସାୟ କରନ୍ତୁ ବା କୌଣସି ଜାଗାରେ ସେୟାର ବଜାରରେ ଇନଭେଷ୍ଟ କରନ୍ତୁ ବା ଜମିକୁ ନେଇକି କିଛି ଡିଲ୍ କରନ୍ତୁ, ବହୁତ ଭଲ ଲାଭରେ ରହିବେ। ତା ସହିତ ଏଇ ବର୍ଷ 2ରୁ ନେଇକି 16 ଜୁଲାଇ ଯାଏଁ ଆପଣଙ୍କର ବ୍ୟବସାୟ କାରକ ବୁଧ ଆପଣମାନଙ୍କ ନବମ ଭାବରେ ରହିବେ। ନବମ ଭାବରେ ରହିବା ଯୋଗୁଁ ଆପଣମାନଙ୍କ ଭାଗ୍ୟରେ ଉନ୍ନତି ହେବ। ଆପଣମାନେ ଏଇ ବର୍ଷ ଏଇ ଟାଇମରେ, ଏହି ସମୟରେ ଆପଣମାନେ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଏହି ସମୟରେ ଆପଣମାନେ ଯୋଜନା ବନାନ୍ତୁ ଏବଂ ସେ ଯୋଜନା ଉପରେ କାମ କରନ୍ତୁ। 26 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନିଙ୍କ ତୃତୀୟ ଦୃଷ୍ଟି ସପ୍ତମ ଭାବରେ ପଡୁଥିବାରୁ ଏହି ସମୟରେ ଆପଣମାନେ ନିଜ ଆର୍ଥିକ ସ୍ଥିତିକୁ ଜଗନ୍ତୁ ଏବଂ ତା ସହିତ ନିଜର ବନ୍ଧୁମାନଙ୍କ ଠାରୁ କିମ୍ବା ପାର୍ଟନର ଠାରୁ ସତର୍କ ରୁହନ୍ତୁ। ଆପଣମାନଙ୍କୁ ତାଙ୍କଠାରୁ ଧୋକା ମିଳିପାରେ କିମ୍ବା ଆପଣମାନଙ୍କୁ ତଳେ ପକେଇବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି। ଏବଂ ଯେଉଁମାନେ oil, petrol, construction, building construction, manufacture ଏଇସବୁ ଫିଲ୍ଡରେ ଅଛନ୍ତି, ତାଙ୍କୁ ଏଇଥରକ ବହୁତ ଲାଭ ମିଳିବ। ତା ସହିତ iron, coal, oil, building construction ଏଇସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଭଲ ଲାଭ ମିଳିବ। ତା ସହିତ ଦେଖିବେ କି 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଆପଣମାନଙ୍କର ମଙ୍ଗଳ ସପ୍ତମ ସ୍ଥାନରେ ହିଁ, ନିଜ ଘରେ ହିଁ ସ୍ୱଗୃହୀ ରହୁଥିବାରୁ ସେ ରୁଚକ ନାମକ ମହାପୁରୁଷ ଯୋଗ ସୃଷ୍ଟି କରିବ, ଯାହାଦ୍ୱାରା କି ଆପଣମାନେ ଏଇ ସମୟରେ ନିଜର ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟକୁ ଜାଣିପାରିବେ। ତା ସହିତ ଆପଣମାନେ ନୂଆ ନୂଆ ଲୋକଙ୍କ ସହିତ ଯୋଡ଼ି ହେବେ। ତା ସହିତ ଯେଉଁମାନେ ଟେକ୍ନୋଲୋଜି, IT ଫିଲ୍ଡରେ ଅଛନ୍ତି, ମ୍ୟାନୁଫ୍ୟାକ୍ଚର ଫିଲ୍ଡରେ ଅଛନ୍ତି, ତାଙ୍କୁ ବହୁତ ଲାଭ ମିଳିବାକୁ ଯାଉଛି। ଏବେ ଆମେ କଥା ହେବା ତୁଳା ରାଶିର ବ୍ୟକ୍ତିମାନଙ୍କର ଫ୍ୟାମିଲି, ଲଭ୍ ଲାଇଫ ଆଉ ରିଲେସନସିପ ବିଷୟରେ। ଯଦି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା କହିବା, 26 ଫେବୃଆରୀରୁ ନେଇକି 4 ଏପ୍ରିଲ ଯାଏଁ ଆପଣମାନଙ୍କର ଶନି ଚତୁର୍ଥ ଭାବରେ ମଙ୍ଗଳ ସହିତ ମିଶିକି ଅଙ୍ଗାରକ ଦୋଷ ବନାଉଥିବାରୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ମତଭେଦ ଏବଂ ମନଭେଦକୁ ନେଇକି ଆପଣମାନଙ୍କ ବାଣୀ ଖରାପ ହେଇପାରେ, ସେଥିପାଇଁ ସାବଧାନ ରହିବେ। ଆଉ ଯଦି ଅଲରେଡି ରିଲେସନସିପରେ ଅଛନ୍ତି, ତାହେଲେ ତୃତୀୟ ବ୍ୟକ୍ତି ହସ୍ତକ୍ଷେପ ଦ୍ୱାରା ଆପଣମାନଙ୍କର ରିଲେସନସିପ ଭାଙ୍ଗିଯିବାର ସମ୍ଭାବନା ରହିଛି। ତା ସହିତ ଆପଣମାନେ 26 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନିର ତୃତୀୟ ଦୃଷ୍ଟି ସପ୍ତମ ଭାବରେ ପଡୁଥିବାରୁ ଆପଣମାନ ଯେଉଁମାନେ ବାହା ହେଇନାହାନ୍ତି, ତାଙ୍କ ପାଇଁ ମ୍ୟାରେଜ ପ୍ରପୋଜାଲ ଆସିପାରେ ଏବଂ ଜାତକ ମେଳକ ହେଇପାରେ। ତା ସହିତ 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଆପଣମାନେ ଦେଖିବେ କି ଆପଣମାନଙ୍କ ପରିବାର ମଧ୍ୟ ସଦ୍ଭାବନା ସୃଷ୍ଟି ହେବ, କାହିଁକି ନା ଆପଣମାନଙ୍କର ସ୍ୱଗୃହୀ ହେବାକୁ ଯାଉଛନ୍ତି ମଙ୍ଗଳ। ତା ସହିତ ପରିବାର ତ ସଦ୍ଭାବନା ହବ, ତା ସଦ୍ଭାବନା ଦେଖାଯିବ ସମସ୍ତଙ୍କ ଭିତରେ। ତା ସହିତ ଆପଣମାନେ ଏଇ ସମୟରେ ଦେଖିବେ କି ଆପଣମାନଙ୍କର ଯୋଉ ଆର୍ଥିକ ସ୍ଥିତି ଅଛି, ସେଇଟା ମଧ୍ୟ ସୁଧୁରି ଯିବାକୁ ବସିଛି। କହିବାର ମାନେ ହେଲା କି ସୁଧୁରି ଯିବ, ଭଲ ସ୍ଥିତିକୁ ଆପଣମାନେ ଆସିପାରିବେ। ଏ ବର୍ଷ ଶୁକ୍ର 18 ଅକ୍ଟୋବରରୁ ନେଇକି 11 ନଭେମ୍ବର ଯାଏଁ ସ୍ୱଗୃହୀ ହେଇକି ମାଲବ୍ୟ ଯୋଗ ବନେଇବେ, ଯାହାଦ୍ୱାରା କି ଆପଣମାନଙ୍କ ଘରେ ଦାନ ପୁଣ୍ୟ ପୂଜାପାଠ ହେଇପାରେ, ଅତିଥି ଆସିପାରନ୍ତି। ଏଥରକ ବହୁତ ବୁଲିବାର ସୁଯୋଗ ମଧ୍ୟ ମିଳିବ। ତା ସହିତ ନିଜର ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର ମଧ୍ୟ ବନେଇବାର ସୁଯୋଗ ଆପଣମାନଙ୍କୁ ମିଳିବ। ଏ ତ ଥିଲା ଫ୍ୟାମିଲି ବିଷୟରେ। ଏବେ ଆମେ କଥା ହେବା ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ଜବ୍ ଆଉ ପ୍ରଫେସନ ଲାଇଫ କିପରି ଯିବ। ଯଦି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କର ଜବ୍ ଆଉ ପ୍ରଫେସନ ବିଷୟରେ କଥା ହେବା, ଏ ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 12 ଫେବୃଆରୀ ଯାଏଁ ଆପଣମାନଙ୍କର ସୂର୍ଯ୍ୟଙ୍କର ଦୃଷ୍ଟି ଦଶମ ସ୍ଥାନରେ ପଡୁଥିବାରୁ ଆପଣମାନେ ଦେଖିବେ କି ଆପଣମାନଙ୍କୁ ନିଜ ସ୍କିଲ୍ ଅନୁସାରେ ଜବ୍ ମିଳିପାରେ, ବିଦେଶରେ ମଧ୍ୟ ଜବ୍ ମିଳିପାରେ, ନୂଆ ଜାଗାରେ ଟ୍ରାନ୍ସଫର ହେଇପାରେ ଭଲ ଜାଗାରେ। ତା ସହିତ ଆପଣମାନେ ଯଦି ପୋଲିସ ଫୋର୍ସ ବା କୌଣସି ଆଡମିନିଷ୍ଟ୍ରେଟିଭ ପରୀକ୍ଷା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ନିହାତି ରୂପେ ଟ୍ରାଏ କରନ୍ତୁ। ତା ସହିତ 13 ଏପ୍ରିଲରୁ ନେଇକି ଗୁରୁର ପଞ୍ଚମ ଦୃଷ୍ଟି ଆପଣମାନଙ୍କ ଦଶମ ଭାବରେ ପଡୁଥିବାରୁ ଯେଉଁମାନେ ଅଲରେଡି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ଭଲ ଜାଗାରେ ଟ୍ରାନ୍ସଫର ମିଳିପାରେ ବା ତାଙ୍କର ପ୍ରମୋସନ ହେଇପାରେ ବା ରାଷ୍ଟ୍ରୀୟ ବା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସେମାନଙ୍କୁ ମାନ ସମ୍ମାନ ମିଳିପାରେ। 28 ଏପ୍ରିଲ ଯାଏଁ ଶନିର ସପ୍ତମ ଦୃଷ୍ଟି ଦଶମ ଭାବରେ ପଡୁଥିବାରୁ ଆପଣମାନଙ୍କୁ କାମରେ ମନ ନ ଲାଗିପାରେ। ଯେଉଁମାନେ ଆଇଟିରେ ଅଛନ୍ତି, ଫ୍ୟାସନ ଡିଜାଇନରରେ ଅଛନ୍ତି ବା ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି ବା କୌଣସି କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ତା ସହିତ ଦେଖିବେ କି 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଦେଖିବେ କି ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କର ପ୍ରୟାସ ଖାଲି ଯିବନି, ତାଙ୍କ ପରିଶ୍ରମ ସାର୍ଥକ ହବ। ଏବଂ ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି ବା ବିଜନେସ୍ ସହିତ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସଫଳତା ମିଳିବ। ଏବେ ଆମେ କଥା ହେବା କି ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବା ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ ଏ ବର୍ଷ କିପରି ଯିବାର ଅଛି। ଯଦି ଆମେ ଷ୍ଟୁଡେଣ୍ଟମାନଙ୍କ କଥା କହିବା, ତାହେଲେ ବର୍ଷ ଆରମ୍ଭରୁ ହିଁ 28 ଏପ୍ରିଲ ଯାଏଁ ଶନି ଯୋଉ ଯିଏକି ପଞ୍ଚମାଧିପତି, ସିଏ ଚତୁର୍ଥ ସ୍ଥାନରେ ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଯେଉଁମାନେ କମ୍ପିଟେଟିଭ ପାଇଁ ପାଠ ପଢୁଛନ୍ତି, ଯୋଉ ବିଦ୍ୟାର୍ଥୀମାନେ, ଯେଉଁମାନେ ଲ ପଢୁଛନ୍ତି, ତାଙ୍କୁ ନୂଆ ଜବ୍ ମିଳିପାରେ ବା ଭଲ କଲେଜରେ ଆଡମିସନ ମିଳିପାରେ। ଏବଂ 12 ଏପ୍ରିଲ ଯାଏଁ ଗୁରୁ ପଞ୍ଚମ ସ୍ଥାନରେ ରହୁଥିବାରୁ ଯଦି ଆପଣମାନେ ନିଜ ଦେଶରେ ପଢିବାକୁ ଚାହୁଁଛନ୍ତି, ତାହେଲେ ତ ଭଲ ଅଛି। ଯଦି ଆପଣମାନେ ବିଦେଶ ଯାଇକି ପଢିବାକୁ ଚାହୁଁଛନ୍ତି, ତାହେଲେ କିଛିଟା କମ୍ପ୍ଲିକେସନ ଆସିପାରେ, କିନ୍ତୁ ନିଜର ସଂଘର୍ଷ ଦ୍ୱାରା ତାକୁ ଆପଣମାନେ ଅନୁକୂଳ ବନେଇ ପାରିବେ। ଏବଂ ଯେଉଁମାନେ ହାର୍ଡୱେୟାର ସଫ୍ଟୱେୟାର କ୍ଷେତ୍ରରେ ଅଛନ୍ତି ବା ଲ ପଢୁଛନ୍ତି, ତାଙ୍କୁ ଭଲ ସଫଳତା ମଙ୍ଗଳ ଏବଂ ଶନି ଦେବେ। ତା ସହିତ 12 ଏପ୍ରିଲରୁ କେତୁର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ସ୍ପୋର୍ଟସ ପର୍ସନ ମାନେ ଭଲ ପରଫର୍ମାନ୍ସ ଦେଖେଇବେ, ଏମ୍ପ୍ଲୟମେଣ୍ଟର ଭଲ ଯୋଗ ରହିଛି। ନଭେମ୍ବର ମାସଠୁ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶେଷ 2 ମାସର ରେଜଲ୍ଟ ଆପଣମାନଙ୍କର ପରିଶ୍ରମ ଉପରେ ହିଁ ଡିପେଣ୍ଡ କରିବ। ଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କର ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟମାନଙ୍କ କଥା। ଏବେ ଆମେ କଥା ହେବା କି ତୁଳା ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ କିପରି ରହିବ, ତାଙ୍କ ଟ୍ରାଭେଲ ବିଷୟରେ ଟିକେ କଥା ହେବା। ଯଦି ତାଙ୍କ ହେଲ୍ଥ ବିଷୟରେ କଥା ହେବା, ତାହେଲେ ତୁଳା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବର୍ଷ ଆରମ୍ଭରୁ ହିଁ 11 ଏପ୍ରିଲ ଯାଏଁ କେତୁର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବରେ ପଡୁଥିବାରୁ ଆପଣଙ୍କ ଶରୀରକୁ ନେଇକି ସମସ୍ୟା ଦେଖାଦେବ। ସେଇ ଶରୀର ପାଇଁ ଆପଣମାନେ ବହୁତ ଧନ ଖର୍ଚ୍ଚ କରିବେ ଏବଂ ଶାରୀରିକ ମାନସିକ କଷ୍ଟ ପାଇବେ। ପେଟ, ହାଡ଼ ଏବଂ ଗୁପ୍ତାଙ୍ଗ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ତା ସହିତ 13 ଏପ୍ରିଲରୁ ଗୁରୁ ଷଷ୍ଠ ଭାବରେ ରହୁଥିବାରୁ ଆପଣମାନଙ୍କୁ ପେଟରେ, ହାର୍ଟରେ ପ୍ରୋବ୍ଲେମ ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଛଣା ଜିନିଷ ଠାରୁ ଦୂରେଇକି ରୁହନ୍ତୁ। ଏବଂ ଆପଣମାନଙ୍କ ଅଷ୍ଟମାଧିପତି ଶୁକ୍ର 18 ଅକ୍ଟୋବରରୁ ନେଇକି 11 ନଭେମ୍ବର ଯାଏଁ ମାଲବ୍ୟ ଯୋଗ ବନାଉଥିବାରୁ ଆପଣମାନେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ଏ ବର୍ଷ ଆପଣମାନେ ପର୍ସନାଲ ବା ପ୍ରଫେସନାଲ 9 ଥର ଯାତ୍ରା କରିବେ। ଏସବୁ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କର 2022 ମସିହାର ଓଭରଅଲ ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।